ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ 10ରେ 10 ଖବରକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଆସନ୍ତୁ ହେଡଲାଇନ୍ସ ଉପରେ ନଜର ପକାଇବା। ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ବାର୍ତ୍ତା। କହିଲେ, ଦେଶକୁ ଦରକାର ସେକୁଲାର ସିଭିଲ କୋଡ୍। ୟୁସିସି ଲାଗୁ ପାଇଁ ସମସ୍ତେ କରନ୍ତୁ ସହଯୋଗ। ମହିଳା ବିରୋଧୀ ହିଂସାକାରୀଙ୍କ ପାଇଁ କରାଯାଉ କଠୋର ଦଣ୍ଡ ବ୍ୟବସ୍ଥା। ଆଉ ବାଂଲାଦେଶରେ ହିନ୍ଦୁଙ୍କ ସୁରକ୍ଷା ଉପରେ ଦେଲେ ଗୁରୁତ୍ୱ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, 60 ଦିନରେ ପୂରଣ ହୋଇଛି ଓଡ଼ିଶାବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି। 100 ଦିନ ଭିତରେ ଧାନ ଏମ୍ଏସ୍ପି 3100 ଟଙ୍କା ଏବଂ ସୁଭଦ୍ରା ସ୍କିମ୍ ହେବ ଲାଗୁ। 5 ବର୍ଷରେ 1.5 ଲକ୍ଷ ନିଯୁକ୍ତି, ବିକଶିତ ହେବ 500 ଆଦିବାସୀ ଗାଁ। କୋଲକାତା ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ମାମଲା। ରାତିର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କିଭଳି ଥିଲା ହିଂସାତ୍ମକ ରୂପ, ତାକୁ ନେଇ ପ୍ରଶ୍ନ। କ୍ୟାଣ୍ଡେଲ ମାର୍ଚ୍ଚ ବେଳେ ଆରଜି କର ହସ୍ପିଟାଲରେ ବ୍ୟାପକ ଭଙ୍ଗାରୁଜା। ମାମଲାରେ 9 ଗିରଫ। ଆଉ ସେପଟେ ଜେରା ପାଇଁ 5 ଡାକ୍ତରଙ୍କୁ ସମନ ଜାରି କଲା ସିବିଆଇ। 24 ନିର୍ବାଚନ ପରେ ପ୍ରଥମ ଥର ଗ୍ରାଉଣ୍ଡରେ ଦୁଇ ଦଳ ହେବେ ମୁହାଁମୁହିଁ। କାଲିଠାରୁ ବିଜେଡିର ଜନଜାଗରଣ ଯାତ୍ରା। ଆଉ ଗାଁ ଗାଁ ବୁଲି ସରକାରଙ୍କ ବିଫଳତା ଗଣାଇବେ ନେତା। ସେପଟେ 30 ଜିଲ୍ଲା ବୁଲିବେ ବିଜେପି ସରକାରର 15 ଜଣ ମନ୍ତ୍ରୀ, ବୁଝାଇବେ ବଜେଟ୍ ଯୋଜନା। ରାଜ୍ୟ କଂଗ୍ରେସର ହେଉଛି ନବକଳେବର। ସଭାପତି ନୁହେଁ, ଏଣିକି ମିଳିତ ନେତୃତ୍ୱ ହାତରେ ପରିଚାଳିତ ହେବ ପିସିସି। ଗଠନ ହେଲା 14 ଜଣିଆ ଷ୍ଟିଅରିଂ କମିଟି। ଲୋକଙ୍କ ମତାମତ ନେଇ ହେବ ସଭାପତି ଚୟନ। କମିଟିରୁ ବାଦ୍ ପଡ଼ିଲେ ନିରଞ୍ଜନ, ଶରତ ଏବଂ ତାରା। ଆଡ଼ପ ପହଣ୍ଡି ବେଳେ ବଳଭଦ୍ର ମହାପ୍ରଭୁ ଖସିପଡ଼ିବା ଘଟଣା। ଆସିଲା 3 ଜଣିଆ ତଦନ୍ତ କମିଟି ରିପୋର୍ଟ। ବଳଭଦ୍ରଙ୍କ ମୁଖ୍ୟ ବାଡ଼ଗ୍ରାହୀଙ୍କ ଅବହେଳା ମୁଖ୍ୟତଃ ଦାୟୀ। ପହଣ୍ଡି ବେଳେ ନଥିଲେ ଅଭିଜ୍ଞ ସେବାୟତ। ଆଉ ବିଗ୍ରହଙ୍କ ତ୍ରିମୁଣ୍ଡିରେ ନଥିଲା ଛାଟଣି। ସେଲ୍ଫି ନିଶା ମଧ୍ୟ କାରଣ। ପରିଚାଳନା କମିଟି ବୈଠକରେ ଆଲୋଚନା ପରେ କାର୍ଯ୍ୟାନୁଷ୍ଠାନ। ଆସୁଛି ଆଉ ଏକ ଲଘୁଚାପ। ବାଂଲାଦେଶ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ। 24 ଘଣ୍ଟାରେ ନେବ ଲଘୁଚାପର ରୂପ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। କେରଳ, ବିହାରରେ ଥିଲା, ଏବେ ଓଡ଼ିଶାରେ ହେବ କାର୍ଯ୍ୟକାରୀ। କର୍ମଜୀବୀ ମହିଳାଙ୍କୁ ମିଳିବ ଦିନଟିଏ ଋତୁସ୍ରାବକାଳୀନ ଛୁଟି, ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉଭୟ ସରକାରୀ ଏବଂ ଘରୋଇ କ୍ଷେତ୍ରରେ କର୍ମଜୀବୀ ମହିଳାଙ୍କ ପାଇଁ ହେବ ଲାଗୁ। ସାବଧାନ, ମାଡ଼ି ଆସୁଛି ଆଉ ଏକ ସଂକ୍ରମଣ। ମଙ୍କି ପକ୍ସକୁ ନେଇ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା କଲା WHO. ଆଫ୍ରିକାରେ ଦ୍ରୁତ ଗତିରେ ବ୍ୟାପୁଛି ସଂକ୍ରମଣ। ଚଳିତ ବର୍ଷ ଆଫ୍ରିକାରେ 14,000 ସଂକ୍ରମଣ ଚିହ୍ନଟ, 524 ଜଣଙ୍କ ମୃତ୍ୟୁ। ଚିନ୍ତା ଜାହିର କଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଇଟାଲୀରେ ପୁଣି ମୁହଁ ଖୋଲିଲା ଜ୍ୱାଳାମୁଖୀ। ମାଉଣ୍ଟ ଏଟନାରେ ପୁଣି ଅଗ୍ନି ଉଦ୍ଗୀରଣ। ଗତକାଲି ରାତିରୁ ଚାଲିଛି ଲାଭାର ବନ୍ୟା। ଆକାଶରେ ଭରିଗଲା ଧୂଳି ଏବଂ ଧୂଆଁ। ଏବେ ଆସନ୍ତୁ ବିସ୍ତୃତ ଖବର ଉପରେ ନଜର ପକାଇବା। ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀଙ୍କ ବଡ଼ ସନ୍ଦେଶ। ଲାଲକିଲ୍ଲାରୁ ୟୁନିଫର୍ମ ସିଭିଲ କୋଡ୍ ଉଠାଇଛନ୍ତି ମୋଦି। 78ତମ ସ୍ୱାଧୀନତା ଦିବସ ଅବସରରେ ଦେଶବାସୀଙ୍କୁ ବିକଶିତ ଭାରତର ଗାଥା ଶୁଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସବୁ ପ୍ରତିକୂଳ ପରିସ୍ଥିତିକୁ ପ୍ରତିହତ କରି 2047 ସୁଦ୍ଧା ବିକଶିତ ଭାରତର ସ୍ୱପ୍ନ ନିଶ୍ଚିତ ସାକାର ହେବ ବୋଲି ଲାଲକିଲ୍ଲାରୁ ଦେଶବାସୀଙ୍କୁ କଥା ଦେଇଛନ୍ତି ମୋଦି। ଆଉ ତୃତୀୟ ପାଳିରେ ଥାର୍ଡ ଇକୋନୋମିର କଥା ମଧ୍ୟ କହିବା ପାଇଁ ଭୁଲି ନାହାନ୍ତି ସେ। ବିକଶିତ ଭାରତ ପାଇଁ ଦେଶବାସୀ ଅନେକ କିଛି ମତ, ମନ୍ତବ୍ୟ ଏବଂ ପ୍ରସ୍ତାବ ଦେଇଛନ୍ତି, ଯାହାକୁ ସ୍ୱାଧୀନତା ଦିବସ ଅବସରରେ ଖୁଲାସା କରିଛନ୍ତି ପ୍ରଧାନମନ୍ତ୍ରୀ। ୟୁନିଫର୍ମ ସିଭିଲ କୋଡ୍ ବା ସମାନ ନାଗରିକ ସଂହିତା କଥା ଉଠାଇଛନ୍ତି ମୋଦି। ତେବେ ବର୍ତ୍ତମାନ ଯେଉଁ ଆଇନ ବ୍ୟବସ୍ଥା ରହିଛି, ତାହା ଏକ ପ୍ରକାର ସାମ୍ପ୍ରଦାୟିକ ସିଭିଲ କୋଡ୍ ବୋଲି କହିଛନ୍ତି ସେ। ବାଂଲାଦେଶକୁ ନେଇ ଚିନ୍ତା ପ୍ରକଟ କରିବା ସହିତ ଖୁବ୍ ଶୀଘ୍ର ସବୁକିଛି ସୁରୁଖୁରୁରେ ହେବ ବୋଲି ଆଶା ପୋଷଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହିଳାଙ୍କ ବିରୋଧରେ ଚାଲିଥିବା ନିର୍ଯାତନାକୁ କଡ଼ା ଶବ୍ଦରେ ନିନ୍ଦା କରିଛନ୍ତି ମୋଦି। ସେଭଳି ଦେଶ ବିକାଶ ପଥରେ ମାଡ଼ି ଚାଲିଥିବା ବେଳେ କିଛି ଲୋକ ଏହା ଦେଖି ସହି ପାରୁନାହାନ୍ତି। ହିଣ୍ଡେନବର୍ଗ ପ୍ରସଙ୍ଗ ନ ଉଠାଇ ପରୋକ୍ଷରେ ବିରୋଧୀଙ୍କୁ ପେଞ୍ଚ ମାରିବା ପାଇଁ ଭୁଲି ନାହାନ୍ତି ପ୍ରଧାନମନ୍ତ୍ରୀ।
हम लेकर के जी रहे हैं, वो सिविल कोड सचमुच में तो एक प्रकार का कम्युनल सिविल कोड है, भेदभाव करने वाला सिविल कोड है। ऐसे सिविल कोड से जब संविधान के 75 वर्ष मना रहे हैं और संविधान की भावना भी जो हमें कहती है करने के लिए, देश की सुप्रीम कोर्ट भी हमें कहती है करने के लिए, और तब जो संविधान निर्माताओं का सपना था, उस सपने को पूरा करना हम सबका दायित्व है। बांग्लादेश में जो कुछ भी हुआ है, उसको लेकर पड़ोसी देश के नाते चिंता होना मैं इसको समझ सकता हूं। मैं आशा करता हूं कि वहां पर हालात जल्द ही सामान्य होंगे। खास करके 140 करोड़ देशवासियों की चिंता कि वहां हिंदू, वहां के अल्पसंख्यक, उस समुदाय की सुरक्षा सुनिश्चित हो।
ଏପଟେ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମ ଥର ଅଭିବାଦନ ଗ୍ରହଣ କରିବା ପରେ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ ସ୍ୱାଧୀନତା ଆନ୍ଦୋଳନରେ ଓଡ଼ିଆ ସଂଗ୍ରାମୀଙ୍କ ଅବଦାନକୁ ସ୍ମରଣ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ବିଜେପି ସରକାର ତାର ପ୍ରଥମ 60 ଦିନରେ ଓଡ଼ିଶାବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାଠାରୁ ଆରମ୍ଭ କରି ରତ୍ନଭଣ୍ଡାର ଖୋଲିବା, ଓଡ଼ିଆ ଅସ୍ମିତା ପାଇଁ ପାଣ୍ଠି ସୃଷ୍ଟି କରିବା, ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ କରିବା ପାଇଁ ପ୍ରଶାସନକୁ ପ୍ରସ୍ତୁତ କରାଯାଇଛି। ପ୍ରଥମ 100 ଦିନ ଭିତରେ ଧାନ କ୍ୱିଣ୍ଟାଲ 3100 ଟଙ୍କା କରିବା ଏବଂ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଓଡ଼ିଶା ପରିବର୍ତ୍ତନର ପଥରେ ଯାତ୍ରା ଆରମ୍ଭ କରିଛି। ଓଡ଼ିଶାବାସୀ ପ୍ରଚାର ସର୍ବସ୍ୱ ବିକାଶ ରାସ୍ତାରୁ ବାହାରି କର୍ମ ସର୍ବସ୍ୱ ବିକାଶ ପାଇଁ ରାସ୍ତା ବାଛିଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଗାମୀ 5 ବର୍ଷରେ 500 ଆଦିବାସୀ ଗାଁକୁ ଆଦର୍ଶ ଆଦିବାସୀ ଗାଁରେ ଯୋଜନାରେ ବିକଶିତ କରିବା ପାଇଁ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ଆଉ ଗାନ୍ଧୀମାର୍ଗରେ ଆୟୋଜିତ ରାଜ୍ୟସ୍ତରୀୟ ପରେଡ୍ରେ ଏଥର 58ଟି କଣ୍ଟିଜେଣ୍ଟ ଭାଗ ନେଇଥିଲେ। ବହୁ ବର୍ଷ ପରେ ପରେଡ୍ରେ ଭାଗ ନେଇଥିଲା ଘୋଡ଼ା।
ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଠାରୁ ଆରମ୍ଭ କରି ରତ୍ନଭଣ୍ଡାର ଖୋଲିବା, ଓଡ଼ିଆ ଅସ୍ମିତା ପାଇଁ ପାଣ୍ଠି ସୃଷ୍ଟି କରିବା, ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ କରିବା ପାଇଁ ପ୍ରଶାସନକୁ ପ୍ରସ୍ତୁତ କରିବା ଆଦି ଅନେକ ପ୍ରତିଶ୍ରୁତି ଆମେ ପ୍ରଥମ 60 ଦିନରେ ପାଳନ କରିସାରିଛୁ। ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ସାରା ଦେଶରେ ସର୍ବାଧିକ। ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 50,000 ଟଙ୍କା ଲେଖାଏଁ ଦେବା ପାଇଁ ଅର୍ଥ ବରାଦ କରାଯାଇଛି। ଗ୍ରାମାଞ୍ଚଳର ଅର୍ଥନୀତି ସମୃଦ୍ଧ ହେଲେ ସାରା ଓଡ଼ିଶା ସମୃଦ୍ଧ ହେବ। କେବଳ କୃଷକ ମହିଳାମାନଙ୍କର ପାଇଁ ନୁହେଁ, ସମାଜର ସବୁ ବର୍ଗର ସାମଗ୍ରିକ ଉନ୍ନତି ଆମର ଲକ୍ଷ୍ୟ। ସେଥିପାଇଁ ଆଦିବାସୀ ବହୁଳ ଜିଲ୍ଲାମାନଙ୍କର ସାମୂହିକ ବିକାଶ ପାଇଁ ପେସା ଆଇନ ଲାଗୁ କରିବା ପାଇଁ ଆମେ ପଦକ୍ଷେପ ନେଉଛୁ।
କୋଲକାତାର ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲ ଛାରଖାର। ପିଜି ଦ୍ୱିତୀୟ ବର୍ଷର ଛାତ୍ରୀଙ୍କ ଦୁଷ୍କର୍ମ ଏବଂ ହତ୍ୟା ପ୍ରତିବାଦରେ ଆନ୍ଦୋଳନ ଚଳାଇଥିବା ଦୁର୍ବୃତ୍ତମାନେ ସବୁ କିଛି ଭାଙ୍ଗିରୁଜି ଦେଇଛନ୍ତି। ହସ୍ପିଟାଲ ଆଉ ହସ୍ପିଟାଲ ହୋଇନାହିଁ। ପ୍ରଥମେ ଘଟଣାର ସିବିଆଇ ତଦନ୍ତ ଦାବି କରିଥିଲେ ଆନ୍ଦୋଳନକାରୀ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସିବିଆଇ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଆନ୍ଦୋଳନକାରୀ ନ୍ୟାୟ ଦାବି କରି ଆଇନକୁ ହାତକୁ ନେଇଛନ୍ତି। ଗତକାଲି ମଧ୍ୟରାତ୍ରିରେ କୋଲକାତା ଆରଜିକର ହସ୍ପିଟାଲ ଆଗରେ ଶହ ଶହ ସଂଖ୍ୟାରେ ମହିଳା କ୍ୟାଣ୍ଡେଲ ଧରି ଆନ୍ଦୋଳନକୁ ଓହ୍ଲାଇଥିଲେ। ଡାକ୍ତରୀ ପିଜି ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ପ୍ରତିବାଦରେ କ୍ରୋଧାନ୍ୱିତ ହୋଇ ଆନ୍ଦୋଳନକୁ ଓହ୍ଲାଇଥିଲେ ଏହି ମହିଳାମାନେ। ସେମାନଙ୍କ ସହିତ କିଛି ପୁରୁଷ ମଧ୍ୟ ରହିଥିଲେ। ପ୍ଲାକାର୍ଡରେ ଲେଖାଥିଲା "We want justice"। ମୁହଁରେ ବି ନାରା ଥିଲା "We want justice", ଆମକୁ ନ୍ୟାୟ ଦରକାର। ହେଲେ ମୁହୂର୍ତ୍ତକ ଭିତରେ ସବୁ ଶେଷ। ହସ୍ପିଟାଲକୁ ଭାଙ୍ଗିରୁଜି ଛାରଖାର କରିଦେଲେ ଆନ୍ଦୋଳନକାରୀ। ଆଉ ପୋଲିସ ଥିଲା କିନ୍ତୁ ନୀରବ ଦ୍ରଷ୍ଟା। ଆଉ ସେପଟେ ଘଟଣାକୁ ନେଇ ସାରା ଦେଶରେ ମଧ୍ୟ ଡାକ୍ତରମାନେ ପ୍ରତିବାଦ କରୁଛନ୍ତି। ଆମ ରାଜ୍ୟରେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡାକ୍ତର ଏବଂ ଡାକ୍ତରୀ ଛାତ୍ରଛାତ୍ରୀ। କଟକ ବଡ଼ ମେଡିକାଲରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି ଜୁନିୟର ଡାକ୍ତର ସଂଘ, ୟୁଜି ଏବଂ ହାଉସ୍ ସର୍ଜନ ସଂଘ। ଗୁରୁବାର ଓପିଡି, ଓଟି ଏବଂ ଲ୍ୟାବ୍ରେ କାର୍ଯ୍ୟବନ୍ଦ କରିଛି ଜେଡିଏ। କେବଳ ଜରୁରୀକାଳୀନ ସେବା ଜାରି ରହିଛି। ଗତ 8 ତାରିଖ ରାତିରେ ପିଜି ଦ୍ୱିତୀୟ ବର୍ଷର ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। ଆଉ 9 ତାରିଖରେ ଘଟଣା ଜଣାପଡ଼ିବାର 6 ଘଣ୍ଟା ମଧ୍ୟରେ ଅଭିଯୁକ୍ତ ସଞ୍ଜୟ ରୟକୁ ଗିରଫ କରିଛି କୋଲକାତା ପୋଲିସ। ଅଭିଯୁକ୍ତଙ୍କୁ କଷ୍ଟଡିକୁ ନେଇ ଏବେ ଘଟଣାର ତଦନ୍ତ କରୁଛି ସିବିଆଇ। କିନ୍ତୁ ପ୍ରଥମରୁ ମେଡିକାଲ କଲେଜ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ପ୍ରଶାସନ ଘଟଣାକୁ ଆତ୍ମହତ୍ୟାର ରୂପ ଦେଇ ଯେମିତି ଚାପି ଦେବା ପାଇଁ ବସିଥିଲେ, ତାହା ହୋଇପାରିଲା ନାହିଁ, ବରଂ ତାହା ବୁମେରାଂ ହେଲା। ଏହି ମାମଲାରେ 9 ଜଣଙ୍କୁ ଗିରଫ କରି ପଚରାଉଚରା ଚଳାଇଛି କୋଲକାତା ପୋଲିସ। ଆଉ ସେପଟେ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ସିବିଆଇ କରୁଛି ତନାଘନା।
Suddenly, a mob from outside, they came and they attacked the hospital. You will find there is nothing. Everything has been broken. Everything has been destroyed. They threatened the doctors and other people in the hospital. Police did nothing practically. That thing happened.
Bengal का जो पुलिस है विनीत गोयल, वो ममता का इशारा में चल रहा है। ममता बनर्जी, बंगाल का सीएम, वो जो बोल रहा है उसी तरफ काम कर रहा है।
Please don't spread rumours. আমরা আমাদের ফেসবুক পোস্ট করেছি, জানিয়েছি, it hampers investigation, whether it is CBI or us. The kind of rumours which have been spread.
ତାଙ୍କ ସହିତ ଯୋଉ ରେପ୍ ଆଉ ମର୍ଡର ହେଇଛି, ତାର ପୁରା ଟ୍ରାନ୍ସପାରେଣ୍ଟ ଇନଭେଷ୍ଟିଗେସନ ହଉ, ଆଉ ଯାହା ଯିଏ ବି ଆକ୍ଚୁଆଲି ଯିଏ ଦୋଷୀ ଅଛନ୍ତି ସେମାନେ ଆରେଷ୍ଟ ହୁଅନ୍ତୁ, ଆଉ ତାଙ୍କର ଆରଜିକରର ଯିଏ ବି ଅଥରିଟି ଅଛନ୍ତି ସେମାନେ ବି ନିଜ ପଦରୁ ରେଜିଗ୍ନେସନ ଦିଅନ୍ତୁ, ଆଉ ସେମାନେ ବି ଇନଭେଷ୍ଟିଗେସନ ଯୋଉ ଅଣ୍ଡରରେ ଆସନ୍ତୁ।
Can be any one of us. ଆମ ଭିତରୁ କେହି ବି ସେମିତିଆ ଅପରାଧର ମାନେ ଶିକାର ହେଇପାରିବୁ, କିଛି ବି ହେଇପାରେ। ସେତିକି ସେଇଥିପାଇଁ ଆମେ ଏତିକି ନିବେଦନ କରିବାକୁ ଚାହୁଁଛୁ କି ସେଣ୍ଟ୍ରାଲ ପ୍ରୋଟେକ୍ସନ ଆକ୍ଟକୁ କେମିତି ହେଲେ ବି ଇମ୍ପ୍ଲିମେଣ୍ଟ କରାଯାଉ। ଡ୍ୟୁଟି ସେବା ଦେବା ଟାଇମରେ ଆମକୁ ସେତିକି ସେଫ୍ ଫିଲ୍ କରାଯାଉ।
ସରକାରରେ ବିଜେପି, ବିରୋଧୀ ଦଳରେ ବିଜେଡି। 24 ନିର୍ବାଚନ ପରେ ପ୍ରଥମ ଥର ଗ୍ରାଉଣ୍ଡରେ ମୁହାଁମୁହିଁ। ଗାଁରେ ବିଜେଡି ଏବଂ ବିଜେପି ନେତାଙ୍କ ଭିତରେ ହେବ ଟକ୍କର। ସରକାରଙ୍କ ବିଫଳତା ନେଇ ଜାଗରଣ ସୃଷ୍ଟି କରିବେ ବିଜେଡି ନେତା। ସରକାରୀ ଯୋଜନା ଏବଂ ସଫଳତା ଜଣାଇବେ ବିଜେପି ନେତା। ଆଉ କାଲିଠାରୁ ଜନଜାଗରଣ ଯାତ୍ରା ଆରମ୍ଭ କରିବ ବିଜେଡି। ବିଜେଡି ନେତାମାନେ ଗାଁ ଗାଁ ବୁଲି ଲୋକଙ୍କୁ ଭେଟିବେ ଆଉ ଲିଫଲେଟ୍ ବାଣ୍ଟିବେ। ନୂଆ ସରକାରର ପ୍ରତିଶ୍ରୁତି ପାଳନ କରିବାରେ କିଭଳି ବିଫଳ ହୋଇଛି ନୂଆ ସରକାର, ତାହା ଲିଫଲେଟ୍ରେ ଲେଖାଯାଇଛି। ବିରୋଧୀ ଦଳ ନେତାଙ୍କ ଆହ୍ୱାନ କ୍ରମେ ଗାଁ, ପଞ୍ଚାୟତ ଏବଂ ବ୍ଲକରେ ଜାଗରଣ କାର୍ଯ୍ୟକ୍ରମ ଜରିଆରେ ଜନସଚେତନତା କରିବେ ବିଜେଡି ନେତାଏ। ଏହିସବୁ କାର୍ଯ୍ୟକ୍ରମକୁ ତଦାରଖ କରିବ ବିଜେଡି ସମନ୍ୱୟ କମିଟି। ଆଉ ସେପଟେ ତୃଣମୂଳ ସ୍ତରରେ ମଧ୍ୟ ବିଜେପି ବି ବଡ଼ ରଣନୀତି କରିଛି। ଜିଲ୍ଲାରୁ ଜିଲ୍ଲା ବୁଲି ନୂଆ ସରକାରଙ୍କ ବଜେଟ୍ ବାବଦରେ ଲୋକଙ୍କୁ ଅବଗତ କରିବେ ମନ୍ତ୍ରୀ। 15 ମନ୍ତ୍ରୀ 30ଟି ଯାକ ଜିଲ୍ଲା ଗସ୍ତ କରିବେ। ବଜେଟ୍ରେ ସରକାର କ'ଣ ନୂଆ ବ୍ୟବସ୍ଥା କରିଛନ୍ତି, ଲୋକେ କିଭଳି ସୁବିଧା ପାଇବେ, ପ୍ରତିଶ୍ରୁତି ପାଳନ ଦିଗରେ କ'ଣ ପଦକ୍ଷେପ ନେଇଛନ୍ତି, ଏ ସମସ୍ତ କଥା ଲୋକଙ୍କୁ ବୁଝାଇବେ ମନ୍ତ୍ରୀ।
ଛୋଟ ହଉ ବଡ଼ ହଉ, ଘଟଣାକ୍ରମ ହେଉଛି ଗୁରୁତ୍ୱପୂର୍ଣ୍ଣ। ତେଣୁ ବିଜୁ ଜନତା ଦଳ ପାଇଁ ଯେ ଏଇଟା କେବଳ ଗୁରୁତ୍ୱପୂର୍ଣ୍ଣ, ଡିଫରେଣ୍ଟ ଇସ୍ୟୁଜ୍ ଅଛି, କିନ୍ତୁ ଆମର ଏଇଟା ସଚେତନତା କରାଯିବ। ଏବେ ପରେ ଯେତେବେଳେ ଆମ ଯଦି ସରକାର ତାକୁ ପୂରଣ ନ କରନ୍ତି, ତାହେଲେ ଆନ୍ଦୋଳନାତ୍ମକ ଭୂମିକା ନିଆଯିବ।
ଯେଉଁମାନେ ବୁଲିବାକୁ ଚାହିଁବେ, ନିଶ୍ଚୟ ଆମେ ବୁଲିବୁ। ଆମେ ଚାହିଁବୁ ଯେ ବିରୋଧୀ ଦଳ ନେତା ସବୁ ରାଜ୍ୟର ସବୁ କୋଣ ଅନୁକୋଣ ଯାଆନ୍ତୁ, ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ସମସ୍ୟା ବୁଝନ୍ତୁ ଏବଂ ଲୋକଙ୍କ ସମସ୍ୟା ଯେଉଁ ସମାଧାନ ଯେଉଁଟା ହେଇନି ଆମକୁ ପରାମର୍ଶ ଦିଅନ୍ତୁ। ଏଇ କଥା ମୁଁ କରିପାରୁନି ଏବଂ ଏ କାର୍ଯ୍ୟକୁ ବିଜେପି ସମାପ୍ତ କରୁ, ବିଜେପି କରୁ, ସେ ଦାୟିତ୍ୱ ସେ ଲେଖିକି ଲିଷ୍ଟ କରି ଦିଅନ୍ତୁ ଯେ ମୁଁ ଏଇ କାମ 24 ବର୍ଷ ଭିତରେ କରିପାରୁନି, ବିଜେପି ଏ କାର୍ଯ୍ୟ କରୁ। ନିଶ୍ଚିତ ଭାବରେ ବିଜେପି ସଂକଳ୍ପ ନେଇକି ଆସିଛି, 5 ବର୍ଷରେ ଏ କାର୍ଯ୍ୟକୁ ଆମେ ପୁରା କରିବୁ।
ରାଜ୍ୟ କଂଗ୍ରେସରେ ଏବେ ନୂଆ ଟ୍ରେଣ୍ଡ। ପ୍ରଦେଶ କଂଗ୍ରେସ କମିଟି ଚଳାଇବ 14 ଜଣିଆ ଷ୍ଟିଅରିଂ କମିଟି। ଆଉ ଷ୍ଟିଅରିଂ କମିଟି ବାଛିବ ପ୍ରଦେଶ କଂଗ୍ରେସ କମିଟି ସଭାପତି। ପିସିସି ଭଙ୍ଗ ହେବା ପରେ ଏବେ ଘୋଷଣା ହୋଇଛି ଷ୍ଟିଅରିଂ କମିଟି। କିନ୍ତୁ କମିଟିରେ ନାହାନ୍ତି ପଟ୍ଟନାୟକ ଆଣ୍ଡ କୋ। ଷ୍ଟିଅରିଂ କମିଟିରୁ ବାଦ୍ ପଡ଼ିଛନ୍ତି ବହୁ ଭେଟରାନ, ଯାହା ଭିତରେ ରହିଛନ୍ତି ପୂର୍ବତନ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଶରତ ପଟ୍ଟନାୟକ, ଗିରିଧର ଗମାଙ୍ଗ ଏବଂ ତାରାପ୍ରସାଦ ବାହିନୀପତି। 14 ଜଣିଆ ଷ୍ଟିଅରିଂ କମିଟିକୁ ରାଜ୍ୟ ପ୍ରଭାରୀ ଅଜୟ କୁମାର ଲିଡ୍ କରୁଛନ୍ତି। ତେବେ କମିଟିରୁ ପୂର୍ବତନ ପିସିସି ସଭାପତିଙ୍କୁ ବାଦ୍ ଦେବା ଘଟଣାକୁ ସହଜରେ ହଜମ କରିପାରିନାହାନ୍ତି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା। ସେ କହିଛନ୍ତି, ସ୍ଥାନ ମିଳିନଥିଲେ ମଧ୍ୟ ସେମାନଙ୍କ ସହଯୋଗ ଲୋଡ଼ିବା ଉଚିତ। ମିଳିଥିବା ସୂଚନା କହୁଛି, ଷ୍ଟିଅରିଂ କମିଟି ଗ୍ରାଉଣ୍ଡକୁ ଯିବ, ପଞ୍ଚାୟତ, ବ୍ଲକ, ଜିଲ୍ଲା ଯାଇ ଯୁବ, ମହିଳା ଏବଂ ବୁଦ୍ଧିଜୀବୀଙ୍କ ମତ ନେବ। ଗ୍ରାଉଣ୍ଡରେ ଲୋକଙ୍କ ମତ ଆଧାରରେ ଏଆଇସିସିକୁ ରିପୋର୍ଟ ଦେବ କମିଟି। ଆଉ ଆସନ୍ତା 21 ତାରିଖରେ କମିଟିର ପ୍ରଥମ ବୈଠକରେ ପ୍ରସ୍ତୁତ ହେବ ରଣନୀତି। 22 ତାରିଖରେ କଂଗ୍ରେସ ଷ୍ଟିଅରିଂ କମିଟି ସେବି ମାମଲାରେ ଓଡ଼ିଶାରେ ଇଡି ଅଫିସ ଘେରାଉ କରି ପ୍ରଥମ ଶକ୍ତି ପ୍ରଦର୍ଶନ କରିବ।
ମାନଙ୍କର କଂଗ୍ରେସ ଦଳ ପ୍ରତି ଅବଦାନ ଅଛି, ଯେଉଁମାନେ ପରାମର୍ଶ ଦେଇପାରିବେ ଏବଂ ସେମାନେ ବରିଷ୍ଠତା ସେମାନଙ୍କର ଅଛି, ସେମାନେ ଏଥିରେ ରହିଥିଲେ ଭଲ ହେଇଥାନ୍ତା। ଆଉ ସେମାନେ ଯେହେତୁ ତାଙ୍କ ନାଁ ଏଥିରେ ନାହିଁ, ତେଣୁ ତାଙ୍କର ଯେଉଁମାନେ ରହିଛନ୍ତି ସେମାନଙ୍କର ଦାୟିତ୍ୱ ହେଲା ସେମାନଙ୍କୁ ସାଙ୍ଗରେ ନେଇ ତାଙ୍କ ପରାମର୍ଶ ନେଇ କାମ କରିବା।
ଯୁବକମାନେ ବି ଅଛନ୍ତି, ସିନିୟର ବି ଅଛନ୍ତି, ବିଧାୟକ ଦଳ ନେତା ବି ଅଛନ୍ତି, ନେଇକି ଗୋଟେ ଷ୍ଟିୟରିଂ କମିଟି କରାହେଇଛି, ଯିଏକି ଷ୍ଟିୟରିଂ କମିଟି ବର୍ତ୍ତମାନ ନୂଆ ପିସିସି ହେଲା ପର୍ଯ୍ୟନ୍ତ କାମଚଳା ଭାବରେ ଓଡ଼ିଶାର ଯାହା କାର୍ଯ୍ୟକ୍ରମ ଅଛି ତାକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିବ ଏବଂ ସମସ୍ତଙ୍କୁ ନେଇ ଓଡ଼ିଶାରେ ପୁନଶ୍ଚ କଂଗ୍ରେସକୁ କିପରି ମଜବୁତ କରାଯିବ ତା ପାଇଁ ଉଦ୍ୟମ କରିବ।
ପହଣ୍ଡି ବେଳେ ଚାରମାଳ ଉପରୁ ବଳଭଦ୍ର ମହାପ୍ରଭୁ ଖସିପଡ଼ିବା ଘଟଣାରେ ଆସିଲା ରିପୋର୍ଟ। 3 ଜଣିଆ ତଦନ୍ତ କମିଟି ଗଠନ, ସେମାନଙ୍କ ରିପୋର୍ଟ ସେମାନେ ଦାଖଲ କରିଛନ୍ତି। ରିପୋର୍ଟରେ ବହୁ କାରଣ ଏବଂ ସେବାୟତଙ୍କୁ ଏଥିପାଇଁ ଦାୟୀ କରାଯାଇଛି। ମୁଖ୍ୟତଃ ବଳଭଦ୍ରଙ୍କ ମୁଖ୍ୟ ବାଡ଼ଗ୍ରାହୀଙ୍କ ଅବହେଳା ଯୋଗୁଁ ଏପରି ବଡ଼ ଘଟଣା ଘଟିଛି। ପହଣ୍ଡି ବେଳେ ବଡ଼ ଠାକୁରଙ୍କ ପାଖରେ ଅଭିଜ୍ଞ ସେବାୟତ ସାମିଲ ନଥିଲେ। ସେହିପରି ସେବାୟତଙ୍କ ମଧ୍ୟରେ ନୀତି ନିର୍ଘଣ୍ଟକୁ ନେଇ ଆଦୌ ସମନ୍ୱୟ ନଥିଲା। ବିଗ୍ରହଙ୍କ ତ୍ରିମୁଣ୍ଡିରେ ନଥିଲା ଛାଟଣି ବା ପାଟ ଡୋର, ଯାହାଦ୍ୱାରା ରଥରୁ ବଡ଼ ଠାକୁରଙ୍କୁ ଓହ୍ଲାଇବା ବେଳେ ଚାରମାଳ ଉପରେ ପଡ଼ିଯାଇଥିଲେ ମହାପ୍ରଭୁ। ଏପରିକି ନୀତି ସମୟରେ ବିଳମ୍ବ ଘଟିଥିବାରୁ ରଥ ଉପରେ ଅନେକ ସମୟ ଧରି ଅଟକ ରହିଥିଲେ ବଡ଼ ଠାକୁର। ଯୁବ ସେବାୟତଙ୍କ ମୋବାଇଲ ବ୍ୟବହାର ମଧ୍ୟ ନୀତି ନିର୍ଘଣ୍ଟରେ ବାଧା ସୃଷ୍ଟି କରିଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଏପରିକି ପହଣ୍ଡି ବେଳେ ବହୁ ସଂଖ୍ୟାରେ ସେବାୟତ ଉପସ୍ଥିତ ରହିବା ଅଯଥା ଭିଡ଼ ସୃଷ୍ଟି କରିଥିଲା। ଗତକାଲି ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକଙ୍କୁ 4 ପୃଷ୍ଠା ସମ୍ବଳିତ ରିପୋର୍ଟ ଦାଖଲ କରାଯାଇଛି। ଆଗାମୀ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ରିପୋର୍ଟ ଆଗତ ହେବା ପରେ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ଆଜି ସାରା ଦେଶ ପାଳୁଛି 78ତମ ସ୍ୱାଧୀନତା ଦିବସ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।
ରାଜଘାଟରେ ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପରେ ଲାଲକିଲ୍ଲାରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ ପାଇଁ ପହଞ୍ଚିଥିଲେ ମୋଦି। 78ତମ ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀର ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ରଖିଛନ୍ତି। ମୋଦି କହିଛନ୍ତି, ଆଜି ହେଉଛି ସେହି ଶୁଭ ମୁହୂର୍ତ୍ତ ଯେତେବେଳେ ଆମେ ସ୍ମରଣ କରୁଛୁ ଯେଉଁମାନେ ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ଏ ଦେଶ ଗୁଲାମୀ ବିରୋଧରେ ଲମ୍ବା ଲଢ଼େଇ କରିଛି। 2047 ମସିହା ସୁଦ୍ଧା ଦେଶ ହେବ ବିକଶିତ ଭାରତ। ବିକଶିତ ଭାରତ କେବଳ ଏକ ଭାଷଣ ନୁହେଁ, 140 କୋଟି ଲୋକ ଚାହିଁଲେ ଦେଶ ସମୃଦ୍ଧ ଭାରତ ହେବ। 140 କୋଟି ଲୋକ ଏକଜୁଟ ହେଲେ ସବୁ ସମ୍ଭବ ହେବ ବୋଲି ମୋଦି କହିଛନ୍ତି। କେରଳ ୱାୟନାଡର ପ୍ରାକୃତିକ ବିପର୍ଯ୍ୟୟ ଦୁଃଖଦାୟକ ବୋଲି ମୋଦି କହିଛନ୍ତି। ଫିନ୍ଟେକ୍ର ସଫଳତାକୁ ବିଶ୍ୱ ଭାରତଠାରୁ ଶିଖୁଛି। ଭୋକାଲ ଫର ଲୋକାଲ ଅର୍ଥତନ୍ତ୍ରର ନୂଆ ମନ୍ତ୍ର। ଜୀବନ ମିଶନରେ ଲୋକେ ନଳରୁ ଜଳ ପାଉଛନ୍ତି। 15 କୋଟି ପରିବାରକୁ ଏବେ ନଳରୁ ଜଳ ମିଳୁଛି। ରିଫର୍ମ ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ବୋଲି ମୋଦି କହିଛନ୍ତି। ମେଡିକାଲ ସିଟ୍ ବଢ଼ିବା ନେଇ ପ୍ରଧାନମନ୍ତ୍ରୀଙ୍କ ଘୋଷଣା। ଅନେକ ଛାତ୍ରଛାତ୍ରୀ ମେଡିକାଲ ପାଠପଢ଼ା ପାଇଁ ବିଦେଶ ଯାଉଛନ୍ତି। ବିଦେଶରେ ପାଠପଢ଼ା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆମର ଲକ୍ଷ୍ୟ ଦେଶରେ 1 ଲକ୍ଷ ମେଡିକାଲ ସିଟ୍ କରିବା। ଆଗାମୀ 5 ବର୍ଷରେ 75,000 ମେଡିକାଲ ସିଟ୍ ବଢ଼ାଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ବ୍ୟାଙ୍କିଂ ସେକ୍ଟରରେ ଅନେକ ରିଫର୍ମ ହୋଇଥିବା ନେଇ ସମ୍ବୋଧନରେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବରୁ ବ୍ୟାଙ୍କଗୁଡ଼ିକ ଅନେକ ସଙ୍କଟ ଦେଇ ଗତି କରୁଥିଲା। ବ୍ୟାଙ୍କିଂ ସେକ୍ଟରକୁ ଅଧିକ ମଜବୁତ କରିବା ପାଇଁ ଅନେକ ରିଫର୍ମ କରାଯାଇଛି। ଛୋଟ ବଡ଼ ବ୍ୟବସାୟୀଙ୍କୁ ଆଜି ବ୍ୟାଙ୍କରୁ ଋଣ ମିଳୁଛି। ବ୍ୟାଙ୍କିଂ ସେକ୍ଟର ମଜବୁତ ହେଲେ ଅର୍ଥନୀତି ମଜବୁତ ହେବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଏହା ହେଉଛି ସେଇ ଦେଶ ଯେଉଁଠାରେ ଆତଙ୍କବାଦୀମାନେ ଆକ୍ରମଣ କରିବା ପରେ ପଳାଇ ଯାଉଥିଲେ। ଦେଶର ସେନା ଏକ ସର୍ଜିକାଲ ଷ୍ଟ୍ରାଇକ୍ କଲା। ସେନା ଏକ ଏୟାର ଷ୍ଟ୍ରାଇକ୍ କରିଥିଲା। ଯୁବବର୍ଗଙ୍କ ଛାତି ଗର୍ବରେ ପରିପୂର୍ଣ୍ଣ ହୋଇଥିଲା।
କାହା ଅସାବଧାନତାରୁ ଘଟିଥିଲା ବଡ଼ ଅଘଟଣ? ଆଡ଼ପ ମଣ୍ଡପ ପହଣ୍ଡି ବେଳେ କେମିତି ଚାରମାଳ ଉପରୁ ଖସି ପଡ଼ିଲେ ବଡ଼ ଠାକୁର? ପହଣ୍ଡି ବେଳେ ମହାପ୍ରଭୁ ବଳଭଦ୍ର ପଡ଼ିଯିବା ଘଟଣାକୁ ନେଇ ଆସିଛି ତିନିଜଣିଆ ତଦନ୍ତ କମିଟିର ରିପୋର୍ଟ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିକଟରେ 4 ପୃଷ୍ଠା ସମ୍ବଳିତ ରିପୋର୍ଟ ଦାଖଲ କରିଛି ତଦନ୍ତ କମିଟି। ବିଶେଷ କରି ଆଡ଼ପ ମଣ୍ଡପ ପହଣ୍ଡି ବେଳେ ଘଟିଥିବା ଘଟଣାର ଭିଡ଼ିଓକୁ ନେଇ ତଦନ୍ତ ପ୍ରକ୍ରିୟାକୁ ନେଇ ଜେରା କରାଯାଇଛି। ତେବେ ରିପୋର୍ଟ ଅନୁସାରେ ରଥ ଉପରୁ ସିଂହାସନରୁ ଶ୍ରୀବିଗ୍ରହଙ୍କୁ ହଂସପଟାକୁ ଅଣାଯିବା ପରେ ସଠିକ୍ ଭାବରେ ଶ୍ରୀଅଙ୍ଗର ତ୍ରିମୁଣ୍ଡିରେ ଛାଟଣି ବା ପାଟ ଡୋର ସଠିକ୍ ଭାବରେ ବନ୍ଧାଯିବା ଆଦିର ଅନୁଧ୍ୟାନ କରିଥାନ୍ତି ବଳଭଦ୍ରଙ୍କ ମୁଖ୍ୟ ବାଡ଼ଗ୍ରାହୀ। ହେଲେ ତାର ସମୀକ୍ଷା ନକରି ପହଣ୍ଡି ପ୍ରସ୍ତୁତ କରିବା ହେଉଛି ସବୁଠୁ ବଡ଼ ଅବହେଳା। ସେହିଭଳି ପହଣ୍ଡି ବେଳେ ଅଭିଜ୍ଞ ସେବାୟତଙ୍କ ବଦଳରେ ଥିଲେ ଯୁବ ସେବାୟତ। ତ୍ରିମୁଣ୍ଡିରେ ଛାଟେଣି ବା ପାଟ ଡୋର ସଠିକ୍ ଭାବରେ ଲଗାଯାଇ ନଥିଲା। ଆଉ ରଥ ଉପରେ ପହଣ୍ଡି ନୀତିରେ ବନ୍ଦାପନା ଏବଂ ବିଡ଼ିଆ ମାଣୋହି ନୀତିରେ ମଧ୍ୟ ବିଳମ୍ବ ହୋଇଥିଲା। ସେବାୟତଙ୍କ ମଧ୍ୟରେ ପହଣ୍ଡିରେ ସମନ୍ୱୟର ଅଭାବ, ଯୁବ ସେବାୟତଙ୍କ ମଧ୍ୟରେ ରଥ ଉପରେ ପହଣ୍ଡି ସମୟରେ ମୋବାଇଲ ବ୍ୟବହାର ଏବଂ ସେଲ୍ଫି ନିଶା, ପହଣ୍ଡି ସମୟରେ ରଥ ଉପରେ ଅଧିକ ସଂଖ୍ୟକ ସେବାୟତ ରହିବା, ରଥ ଉପରେ ବିଶୃଙ୍ଖଳିତ ସହିତ ବ୍ୟବସ୍ଥାବଳୀର ଖୋଲାଖୋଲି ଉଲ୍ଲଂଘନ ଆଦି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ତେବେ ତଦନ୍ତ ରିପୋର୍ଟ ଶ୍ରୀମନ୍ଦିର ପରିଚାଳନା କମିଟିରେ ପାରିତ ହେବା ପରେ ଯାହା ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। ଆଗାମୀ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ରିପୋର୍ଟ ଆଗତ ହେବ। ଆଉ ଜୁଲାଇ 9 ତାରିଖ ସନ୍ଧ୍ୟାରେ ରଥଯାତ୍ରା ଇତିହାସରେ ଘଟିଥିଲା ଅଭାବନୀୟ ଘଟଣା। ଆଡ଼ପ ପହଣ୍ଡି ବେଳେ ଚାରମାଳ ଉପରୁ ଝୁଙ୍କି ପଡ଼ିଥିଲେ ଶ୍ରୀ ବଳଭଦ୍ର। ଆଉ ବଳଭଦ୍ର ପଡ଼ିଯିବା ପରେ ସାରା ବିଶ୍ୱର ଜଗନ୍ନାଥ ପ୍ରେମୀ ସ୍ତବ୍ଧ ହୋଇଯାଇଥିଲେ।
ତିନି ଜଣିଆ କମିଟି ଥିଲା, ତା ରିପୋର୍ଟଟି ବର୍ତ୍ତମାନ ମୁଖ୍ୟ ପ୍ରଶାସକକୁ ହସ୍ତଗତ କରାଯାଇଛି ଏବଂ ଆଗାମୀ ମ୍ୟାନେଜମେଣ୍ଟ କମିଟିର ଯେଉଁ ମିଟିଂ ଅଛି, ତା ଦେହରେ ସେଇଟା ପ୍ଲେସ୍ କରାଯିବ ଫର୍ ଆପ୍ରୋପ୍ରିଏଟ୍ ଆକ୍ସନ୍।
ମୁଁ ଆପଣଙ୍କ ମାଧ୍ୟମରେ ଶ୍ରୀମନ୍ଦିର ପ୍ରଶାସନକୁ ଜଣେଇଅଛି ଯେ ମୋ ବାବା ବୋଲି ନୁହେଁ, ମୁଁ ସେଇ ଇଏରେ ମୁଁ କହୁନି, କିନ୍ତୁ ସେଇଦିନର ହଡ଼ପ ପାଳିଆ ତାଙ୍କ ତରଫରୁ ସେ କିଛି ବିଳମ୍ବ କରିନାହାନ୍ତି।
ଆଗାମୀ ଦିନରେ କେମିତି ଏଇ ଟାଇପ୍ର ଅଘଟଣ ନ ଘଟିବ, ତାକୁ ପରିଚାଳନା କମିଟିରେ ଆଲୋଚନା ହେବାର ଆବଶ୍ୟକ ଅଛି ଏବଂ ଷ୍ଟ୍ରଙ୍ଗ ଡିସିସନ୍ ନେବାର ଅଛି, କାହିଁକିନା ଏଥିରେ କୋଟି କୋଟି ଭକ୍ତଙ୍କୁ
ଯାହା ବି ଠିକ୍ ହେଉ, ଭୁଲ ହଉ, ସବୁ ଜିନିଷ ଉପଯୁକ୍ତ ତଦନ୍ତ ହେବା ଦରକାର। ଆଉ ଉପଯୁକ୍ତ ତାର ରୂପରେଖା ହେଇ ତାର ଯେଉଁମାନେ ଦୋଷୀ ସେମାନେ ମଧ୍ୟ ତା ପାଇଁ ତାଙ୍କୁ ଦଣ୍ଡିତ ହେବା ବି ଦରକାର।
ଆସୁଛି ଆଉ ଏକ ଲଘୁଚାପ। ବାଂଲାଦେଶ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ଘନୀଭୂତ ହୋଇଛି। ଆସନ୍ତା 24 ଘଣ୍ଟାରେ ଲଘୁଚାପର ରୂପ ନେବ। ଗାଙ୍ଗଟିକ୍ ୱେଷ୍ଟ ବେଙ୍ଗଲଠାରେ ନେଇପାରେ ଲଘୁଚାପର ରୂପ। ଏହା ସହିତ ରାଜ୍ୟ ଉପରେ ମୌସୁମୀ ଟ୍ରପ୍ ମଧ୍ୟ ସକ୍ରିୟ ରହିଛି। ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ କାଁ ଭାଁ କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ଆଶଙ୍କା ରହିଛି। ଆଉ ଆସନ୍ତା 24 ଘଣ୍ଟାରେ 18 ଜିଲ୍ଲାର କିଛି ସ୍ଥାନରେ 7ରୁ 11 ସେଣ୍ଟିମିଟର ବର୍ଷା ହେବା ଆଶଙ୍କା କରାଯାଉଛି। ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, କଟକ, ନୟାଗଡ଼, ପୁରୀ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ, କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିଭଳି ଆସନ୍ତାକାଲି ପାଇଁ ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 19 ତାରିଖ ପର୍ଯ୍ୟନ୍ତ ଏଭଳି ବର୍ଷା ଲାଗି ରହିବା ନେଇ ପୂର୍ବାନୁମାନ କରିଛି ବିଭାଗ। ଆଉ ସେପଟେ ଗତ 24 ଘଣ୍ଟାରେ ରାଜ୍ୟର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଥିବା ବେଳେ ମୟୂରଭଞ୍ଜ କଟିପଡ଼ାରେ ସର୍ବାଧିକ 72 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ସାଇକ୍ଲୋନିକ୍ ସର୍କୁଲେସନ୍ ଯେଉଁଟା ସାଉଥ ବାଂଲାଦେଶରେ ରହିଛି, ଯାହାକି ସାଉଥ ବାଂଲାଦେଶ ଆଉ ତା ପାଖାପାଖି ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲରେ, ଯାହାଫଳରେ କି ତାର ଇନଫ୍ଲୁଏନ୍ସରେ ଗୋଟେ ଲୋ ପ୍ରେସର ଏରିଆ ଫର୍ମ ହେବାର ସମ୍ଭାବନା ରହିଛି ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ଉପରେ ଆଗାମୀ 24 ଘଣ୍ଟା ମଧ୍ୟରେ। ତା ସହିତ ଗୋଟେ ସର୍କୁଲେସନ୍ ଝାଡ଼ଖଣ୍ଡ ଉପରେ ରହିଛି 3.1 to 4.5 kilometer above mean sea level। ଏଇସବୁ କାରଣରୁ ଆଗାମୀ 5 ଦିନ ପାଇଁ ରାଜ୍ୟରେ ବର୍ଷା ରହିବ ଆଉ ଆଇସୋଲେଟେଡ୍ ପ୍ଲେସେସରେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି।
ମହିଳାଙ୍କ ପାଇଁ ଋତୁସ୍ରାବକାଳୀନ ଛୁଟି ଘୋଷଣା। ଦିନକ ପାଇଁ ଛୁଟି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କର୍ମଜୀବୀ ମହିଳାଙ୍କ ପାଇଁ ଗୋଟିଏ ଦିନ ଛୁଟି ଘୋଷଣା କରାଯାଇଛି। ସରକାରୀ ଏବଂ ଘରୋଇ କର୍ମଜୀବୀ ମହିଳାଙ୍କୁ ମିଳିବ ଦିନେ ଛୁଟି। ଋତୁସ୍ରାବର ପ୍ରଥମ ବା ଦ୍ୱିତୀୟ ଦିନରେ ସେମାନେ ଛୁଟି ନେଇପାରିବେ। ଉଭୟ ସରକାରୀ ଏବଂ ଘରୋଇ ମହିଳାଙ୍କ କ୍ଷେତ୍ରରେ, ଅର୍ଥାତ୍ ଘରୋଇ କ୍ଷେତ୍ରରେ କାର୍ଯ୍ୟ କରୁଥିବା ମହିଳାଙ୍କ କ୍ଷେତ୍ରରେ ଏହା କାର୍ଯ୍ୟକାରୀ ହେବ। ପୂର୍ବରୁ କେରଳ ଏବଂ ବିହାରରେ ଏଭଳି ଛୁଟି ଲାଗୁ ହୋଇଛି। 1992ରେ ବିହାରରେ ଲାଗୁ ହୋଇଛି ଋତୁସ୍ରାବ ଛୁଟି। 2023 ମସିହାରୁ କେରଳରେ ମିଳୁଛି ଋତୁସ୍ରାବକାଳୀନ ଛୁଟି ଏବଂ ବର୍ତ୍ତମାନ ଆମ ରାଜ୍ୟରେ ମଧ୍ୟ ଏଭଳି କିଛି ବ୍ୟବସ୍ଥା କରିବା ପାଇଁ ଯାଉଛନ୍ତି ସରକାର। ଏଥିପାଇଁ ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ ହଜାର ହଜାର ମହିଳାଙ୍କ ସମ୍ମାନାର୍ଥେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏଭଳି ଏକ ଘୋଷଣା କରିଛନ୍ତି ଏବଂ ଏ ଘୋଷଣା ନିଶ୍ଚୟ ଆବଶ୍ୟକତା ରହିଥିଲା, ହୁଏତ ଏଥିରେ ବିଳମ୍ବ ହୋଇଛି ଏବଂ ଚାରିଆଡ଼ୁ ଏଭଳି ଏକ ଘୋଷଣାକୁ ସ୍ୱାଗତ କରାଯାଇଛି। ଦିନକ ପାଇଁ ଛୁଟି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅର୍ଥାତ୍ କର୍ମଜୀବୀ ମହିଳାମାନେ ଯଦି ଋତୁସ୍ରାବ ସମୟରେ ସେମାନେ ଚାହାନ୍ତି, ତାହେଲେ ପ୍ରଥମ ଦିନ କିମ୍ବା ଦ୍ୱିତୀୟ ଦିନରେ ଛୁଟି ନେଇପାରିବେ। ସରକାରୀ ଏବଂ ଘରୋଇ କ୍ଷେତ୍ରରେ ଯେଉଁମାନେ କର୍ମଜୀବୀ ମହିଳା ଅଛନ୍ତି, ସେମାନେ ଏହାର ଲାଭ ଉଠାଇ ପାରିବେ। ଋତୁସ୍ରାବର ପ୍ରଥମ ବା ଦ୍ୱିତୀୟ ଦିନରେ ସେମାନେ ଏହି ଛୁଟି ଆବେଦନ କରିପାରିବେ ଏବଂ ନେଇପାରିବେ। ଉଭୟ ସରକାରୀ ଏବଂ ଘରୋଇ କ୍ଷେତ୍ରରେ କାର୍ଯ୍ୟ କରୁଥିବା ମହିଳାଙ୍କ କ୍ଷେତ୍ରରେ ଏହା କାର୍ଯ୍ୟକାରୀ ହେବ। ଯଦି ଆମେ ଏ ବ୍ୟବସ୍ଥାକୁ ଦେଖିବା, ତାହେଲେ ଆମ ଦେଶରେ ପୂର୍ବରୁ କେରଳ ଏବଂ ବିହାର ଭଳି ରାଜ୍ୟରେ ଏଭଳି ବ୍ୟବସ୍ଥା ଲାଗୁ ହୋଇସାରିଛି। 1992ରେ ବିହାରରେ ଲାଗୁ ହୋଇଥିଲା ଋତୁସ୍ରାବ ଛୁଟି। ସେହିଭଳି 2023 ମସିହାରେ କେରଳରୁ ମିଳୁଛି ଋତୁସ୍ରାବକାଳୀନ ଛୁଟି ଏବଂ ବର୍ତ୍ତମାନ ଏ ତାଲିକାରେ ଓଡ଼ିଶାର ନାଁ ମଧ୍ୟ ଯୋଡ଼ି ହୋଇଛି।
କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ମହିଳା, ଋତୁସ୍ରାବ ପାଇଁ ଗୋଟିଏ ଦିନ ଛୁଟି ମିଳିବ। ଏ ଗୋଟିଏ ଦିନ କ'ଣ ପର୍ଯ୍ୟାପ୍ତ ହେବ ମ୍ୟାଡ଼ାମ?
ଏଇଟା ଅପସନାଲ ହବ। ଏଇଟା ଅପସନାଲ ହବ। ଏବେ ଜମା ନଥିଲା। ଯେଉଁ ମହିଳା କାର୍ଯ୍ୟ କ୍ଷେତ୍ରକୁ ଆସୁଥିଲେ, ସେମାନେ ସେଇ ଦିନରେ କିମ୍ବା ତା ପରଦିନର ପୀଡ଼ାରେ ଯେଉଁଦିନ ଚାହିଁବେ ଗୋଟେ ଦିନ ଛୁଟି ନେବେ।
ମ୍ୟାଡ଼ାମ, ପ୍ରାଇଭେଟ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି?
ସମସ୍ତଙ୍କୁ।
ପୁଣି ଚିନ୍ତା ବଢ଼ାଇଲା ମଙ୍କିପକ୍ସ ବା ଏମ୍ପକ୍ସ। ଆଫ୍ରିକା ମହାଦେଶରେ ଦ୍ରୁତ ଗତିରେ ବଢ଼ିଛି ସଂକ୍ରମଣ। ଏମ୍ପକ୍ସକୁ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା କରିଛି WHO। ଚଳିତ ବର୍ଷ ଆଫ୍ରିକାରେ 14,000 ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଏମ୍ପକ୍ସ ସଂକ୍ରମଣରେ 524 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆଉ 2022 ପରଠୁ ଦ୍ୱିତୀୟ ଥର ପାଇଁ ଏମ୍ପକ୍ସକୁ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା କରାଯାଇଛି। ଆଉ ସଂକ୍ରମଣକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ସଂକ୍ରମଣ ଅନ୍ୟ ଦେଶକୁ ବ୍ୟାପିବା ଆଶଙ୍କା ନେଇ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ଆଉ ଘଟଣାକୁ ଗମ୍ଭୀରତାର ସହିତ ଧ୍ୟାନ ଦେବା ପାଇଁ କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। 2022ରେ ଆଫ୍ରିକାରେ ସଂକ୍ରମଣ ଦ୍ରୁତ ଗତିରେ ବଢ଼ିଥିଲା। ଆଉ ସେତେବେଳେ 38,465 ଜଣଙ୍କ ଦେହରେ ଏହି ଭୂତାଣୁ ଚିହ୍ନଟ ହୋଇଥିଲା। ଏମ୍ପକ୍ସ ସଂକ୍ରମଣରେ ସେତେବେଳେ 1456 ଜଣ ପ୍ରାଣ ହରାଇଥିଲେ। ଆଉ ମଙ୍କିପକ୍ସ ଭୂତାଣୁ ଦ୍ୱାରା ସଂକ୍ରମିତ ହେଉଥିବା ରୋଗୀ ତାଙ୍କ ଦେହରେ ବା ମୁହଁରେ ଏବଂ ଦେହରେ ଛୋଟ ଛୋଟ ଘା ମଧ୍ୟ ହୋଇଯାଏ। ଆଉ ଏହା ହେଲେ ରୋଗୀଙ୍କ ଜ୍ୱର ମଧ୍ୟ ହୋଇଥାଏ। ତେଣୁ ଆମ ଦେଶ ପରିପ୍ରେକ୍ଷୀରେ ଆମେ ଯେତେବେଳେ ବିଶେଷଜ୍ଞଙ୍କୁ ଏ ସମ୍ପର୍କରେ ପ୍ରଶ୍ନ କରିଥିଲୁ, ସେମାନଙ୍କ କହିବା କଥା କି ଆମ ଦେଶ ପରିପ୍ରେକ୍ଷୀରେ ସେତେ ବିପଦ ନାହିଁ, କାରଣ ଏହି ଭୂତାଣୁ ହୁଏତ ସଂକ୍ରାମକ ହୋଇପାରେ, କିନ୍ତୁ ଏତେ ସହଜରେ ସଂକ୍ରମଣ ହେବ ନାହିଁ। ଯଦି ଜଣେ ସଂକ୍ରାମକ ବା ଜଣେ ରୋଗୀଙ୍କ ପୁରା କ୍ଲୋଜ୍ କଣ୍ଟାକ୍ଟରେ ଜଣେ ଆସନ୍ତି, ତାହେଲେ ସଂକ୍ରମଣର ଆଶଙ୍କା ରହିଥାଏ। ଏବଂ ଯେହେତୁ ଆଫ୍ରିକା ମହାଦେଶରେ ବର୍ତ୍ତମାନ ଏହା କାୟା ବିସ୍ତାର କରୁଛି ଏବଂ ଆମେ ଯେତେବେଳେ ଦେଖୁଛେ କି ବିମାନରେ ବା ଯିବା ଆସିବାରେ ଭାରତ ପକ୍ଷରୁ ବା ବିଭିନ୍ନ ବିମାନ ବନ୍ଦରରେ ବର୍ତ୍ତମାନ ଯଥେଷ୍ଟ ସଚେତନତା ଅବଲମ୍ବନ କରାଯାଉଛି, ତେଣୁ ଭାରତ ପରିପ୍ରେକ୍ଷୀରେ ବା ଭାରତକୁ ଏହି ଭୂତାଣୁ ଆସିବା ଆଶଙ୍କା କମ୍, କିନ୍ତୁ ତା ସତ୍ତ୍ୱେ ସଚେତନ ହେବା ଜରୁରୀ। ଅନ୍ୟପଟେ ଏହାର ଭ୍ୟାକ୍ସିନ୍ ପାଇଁ ବର୍ତ୍ତମାନ ମଧ୍ୟ କାର୍ଯ୍ୟ ଚାଲିଛି। ପୁରା ଏଥିପାଇଁ ନିର୍ଦ୍ଦିଷ୍ଟ ଭ୍ୟାକ୍ସିନ୍ ବର୍ତ୍ତମାନ ସୁଦ୍ଧା ହୋଇନାହିଁ, କିନ୍ତୁ ଲମ୍ବା ସମୟ ଧରି ଏ ରୋଗ ଯେହେତୁ ଥିଲା ବା ଏ ଭାଇରସ୍ ଯେହେତୁ ରହିଥିଲା, ଏହାର ପ୍ରତିଷେଧକ କିଛି ମାତ୍ରାରେ ଡେଭଲପ୍ କରାଯାଇଛି ବା ବିକାଶ କରାଯାଇଛି, ଯାହାରି ମାଧ୍ୟମରେ ଏହାକୁ ପ୍ରତିହତ କରିବା ପାଇଁ ଚେଷ୍ଟା କରାଯାଉଛି। ଏବଂ ଅନ୍ୟପଟେ ଭାରତ ପରିପ୍ରେକ୍ଷୀରେ ମଧ୍ୟ ସରକାର ସଜାଗ ଅଛନ୍ତି। ଯଦି ଆବଶ୍ୟକତା ପଡ଼େ ତାହେଲେ ଜରୁରୀକାଳୀନ କିଛି ପଦକ୍ଷେପ ମଧ୍ୟ ନେଇପାରନ୍ତି। କିନ୍ତୁ ବର୍ତ୍ତମାନର ସ୍ଥିତି ଭାରତ ପରିପ୍ରେକ୍ଷୀରେ ସେତେ ସଙ୍କଟ ନୁହେଁ ବା ଚିନ୍ତାଜନକ ନୁହେଁ। କିନ୍ତୁ ବର୍ତ୍ତମାନର ସମୟ ହେଉଛି ସତର୍କ ଏବଂ ସଚେତନ ହେବାର ସମୟ। ତେଣୁ ଭାରତ ସରକାର ମଧ୍ୟ ଏହି ସ୍ଥିତି ଉପରେ ଲଗାତାର ଭାବରେ ନଜର ରଖିଛନ୍ତି। ବିଶେଷଜ୍ଞ ମଧ୍ୟ ପୁରା ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି ଏବଂ ଆଶା କରାଯାଇପାରେ ଆବଶ୍ୟକତା ମୁତାବକ ହୁଏତ କିଛି ପରାମର୍ଶ ଦିଆଯାଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ସେଭଳି କୌଣସି ଜରୁରୀକାଳୀନ ସ୍ଥିତି ସୃଷ୍ଟି ହୋଇନାହିଁ। ଇଟାଲୀରେ ପୁଣି ମୁହଁ ଖୋଲିଲା ଜ୍ୱାଳାମୁଖୀ। ମାଉଣ୍ଟ ଏଟନାରେ ପୁଣି ଅଗ୍ନି ଉଦ୍ଗୀରଣ। ଗତକାଲି ରାତିରୁ ଚାଲିଛି ଲାଭାର ବନ୍ୟା। ଆକାଶରେ ଭରିଯାଇଛି ଧୂଳି ଏବଂ ଧୂଆଁ। କଟାନିଆ ବିମାନବନ୍ଦରରେ ବିମାନ ଚଳାଚଳରେ ମଧ୍ୟ ବାଧା ସୃଷ୍ଟି ହୋଇଛି। ଆଉ ଗତ 4 ବର୍ଷ ଧରି ଅପେକ୍ଷାକୃତ ଶାନ୍ତ ଥିଲା ଏଟନା। 2 ଦିନରେ ଦୁଇଥର ଲାଭା ଉଦ୍ଗୀରଣ ହୋଇଛି। ଆଉ ୟୁରୋପରେ ସର୍ବୋଚ୍ଚ ଆଗ୍ନେୟଗିରି ମାଉଣ୍ଟ ହେଉଛି ଏଟନା। ଆମେ ଯେତେବେଳେ ମଧ୍ୟ ଦେଖେ କୌଣସି ଜ୍ୱାଳାମୁଖୀ ବା ଯେତେବେଳେ ଏଭଳି କିଛି ଉଦ୍ଗୀରଣ ହୁଏ, ତାହା ଆମ ପାଇଁ ସର୍ବଦା ନୂଆ ହୋଇଥାଏ, କାରଣ ଭାରତ ପରିପ୍ରେକ୍ଷୀରେ ଏଭଳି ସ୍ଥିତି ବା ଏଭଳି ଦୃଶ୍ୟ ଆମେ କେବେ ଦେଖିନାହିଁ। କିନ୍ତୁ ଇଟାଲୀରେ ଯେଉଁ ଦୃଶ୍ୟ ଆସୁଛି ବା ଆମେ ଯେଉଁ ଦୃଶ୍ୟ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖୁଛେ, ଯେତେବେଳେ ଜ୍ୱାଳାମୁଖୀ ଉପରକୁ ଉଠେ ବା ଉଦ୍ଗୀରଣ ହୁଏ, କିଭଳି ପରିସ୍ଥିତି ସୃଷ୍ଟି ହୁଏ ଏବଂ ଆଖପାଖରେ ଅନୁମାନ କରାଯାଇପାରେ ତାପମାତ୍ରା ମଧ୍ୟ ଅନେକ ମାତ୍ରାରେ ବା ଅହେତୁକ ଭାବରେ ବଢ଼ିଯାଇଥାଇପାରେ। ଅର୍ଥାତ୍ ଜ୍ୱାଳାର ଯିଏ ପାଖାପାଖି ଯିବ, ସେ ମଧ୍ୟ ଜଳିପୋଡ଼ି ଯିବାର ଆଶଙ୍କା ରହିଥାଏ। ଇଟାଲୀର ଏହି ଦୃଶ୍ୟ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ ଏବଂ ଏ ଦୃଶ୍ୟ ମାଉଣ୍ଟ ଏଟନାରେ ଘଟିଛି, କାରଣ ମାଉଣ୍ଟ ଏଟନା ଏଭଳି ଏକ ଅଞ୍ଚଳ ଯେଉଁଠି ଲଗାତାର ଭାବରେ ଲାଭା ଉଦ୍ଗୀରଣ ହୋଇଥାଏ। କିନ୍ତୁ ବିଗତ କିଛି ବର୍ଷ ହେଲାଣି ଗୋଟିଏ ପ୍ରକାର ମାଉଣ୍ଟ ଏଟନା ଶାନ୍ତ ପଡ଼ିଥିଲା ଏବଂ ମାଉଣ୍ଟ ଏଟନା ହେଉଛି ସର୍ବୋଚ୍ଚ ଶିଖର, ଅର୍ଥାତ୍ ସବୁଠୁ ବଡ଼ ପର୍ବତ ହେଉଛି ଇଟାଲୀର। ତେଣୁ ଏ ଜାଗା ଉପରେ ସମସ୍ତଙ୍କର ନଜର ରହିଥାଏ ଏବଂ ଜ୍ୱାଳାମୁଖୀ ଏ ଜାଗାରୁ ଉଦ୍ଗୀରଣ ହେବା କୌଣସି ନୂଆ କଥା ନୁହେଁ। ତେଣୁ ଏ ଜାଗା ଉପରେ ପୂର୍ବରୁ ମଧ୍ୟ ସମସ୍ତଙ୍କର ନଜର ରହିଥିଲା ଏବଂ ଏ ଜାଗା ଉପରେ ମଧ୍ୟ ଅନେକ ଗବେଷଣା, ଅନେକ ଅନୁଧ୍ୟାନ ମଧ୍ୟ ଜାରି ରହିଛି। କିନ୍ତୁ ବର୍ତ୍ତମାନ ଯେଉଁ ଉଦ୍ଗୀରଣର ଚିତ୍ର ଆମେ ଦେଖାଉଛେ, ଏ ଗୋଟିଏ ଲମ୍ବା ଅବଧି ପରେ, କୁହାଯାଉଛି ପାଖାପାଖି 4 ବର୍ଷ ଅନ୍ତରାଳ ପରେ ପୁଣି ଥରେ ଏଭଳି ଏକ ସ୍ଥିତି ସୃଷ୍ଟି ହୋଇଛି। ଏବଂ ଯେତେବେଳେ ଲାଭା ଉଦ୍ଗୀରଣ ହୋଇଥିଲା, ସେ ସମୟରେ ଆମେ ଦେଖୁଛେ ଆକାଶ ମଧ୍ୟ ଧୂଆଁମୟ ହୋଇଯାଇଥିଲା ଏବଂ ପାଖାପାଖି ଅନୁମାନ କରାଯାଇପାରେ ସେ ଅଞ୍ଚଳ ଭିତରେ ବା କିଛି ବର୍ଗ କିଲୋମିଟର ଭିତରେ ସମ୍ପୂର୍ଣ୍ଣ ଧୂଆଁର ଗୋଟିଏ ଆସ୍ତରଣ ସୃଷ୍ଟି ହୋଇଯାଇଥିଲା। ସ୍ଥାନୀୟ ଅଞ୍ଚଳରେ ବା ପାଖାପାଖି ଅଞ୍ଚଳରେ ମଧ୍ୟ ଏ ଧୂଆଁର ପ୍ରଭାବ ଦେଖିବା ପାଇଁ ମିଳିଥିଲା।
ଫଟାଫଟ, ବିସ୍ତୃତ ଓ ସଠିକ୍ ଖବର ପାଇଁ ନ୍ୟୁଜ୍ 18 ମୋବାଇଲ ଆପ୍ ଡାଉନଲୋଡ୍ କରନ୍ତୁ। QR code scan କରି।